ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜଗନ ସ୍ୱାଗତ କରୁଛି ଜଗୁ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣ କେମିତିକା ଫ୍ରିରେ ଲାଟ୍ରିନ୍ ବା ଶୌଚାଳୟ ଆବେଦନ କରିପାରିବେ, ଯାହାକି ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ରେ ହୋଇପାରିବ। ତ ଆପଣ ଯେପରି ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିଦେବେ, ଆପଣଙ୍କୁ ସରକାରଙ୍କ ତରଫରୁ 12,000 ଟଙ୍କା ମିଳିଯିବ। ତ ଆପଣ କେଉଁଠିକି ବି ଯିବାକୁ ପଡ଼ିବନି, ଆପଣଙ୍କ ନିଜ ଫୋନ୍ରେ ହିଁ ଆପଣ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ପ୍ରୋସେସ୍ଟି, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି କହିଦେବି। ତ ତା ପୂର୍ବରୁ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ତ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏମିତିକା କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା ଆଉ ଜାଣିନେବା ଆପଣ କେମିତିକା ଏଇ ଲାଟ୍ରିନ୍ ଫ୍ରିରେ ଆପ୍ଲାଏ କରିପାରିବେ, ଯାହାଫଳରେ ଆପଣଙ୍କୁ 12,000 ଟଙ୍କା ସରକାର ତରଫରୁ ମିଳିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଫ୍ରିରେ ଶୌଚାଳୟ ବା ଲାଟ୍ରିନ୍ ଆବେଦନ ପାଇଁ ଆପଣଙ୍କ ଯେକୌଣସି ବ୍ରାଉଜର ଖୋଲି ସେଠି IHHL Odisha ଲେଖି ସର୍ଚ୍ଚ କରିବାକୁ ପଡ଼ିବ। ଯେପରି ଆପଣ IHHL Odisha ଲେଖି ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ ଏମିତିକା ପେଜ୍ ଓପନ୍ ହେଇ ଆସିବ। ତ ପ୍ରଥମ ଅପସନ୍ଟି ଅଛି ଦେଖନ୍ତୁ, Individual Household Latrine IHHL application Swachh Bharat Urban। ତ କ'ଣ କରିବେ ନା ଆପଣ ସେଇ ଅପସନ୍ରେ କ୍ଲିକ୍ କରିବେ। ଯେପରି ଆପଣ ସେଇ ଅପସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ତା ଅଫିସିଆଲ୍ ସାଇଟ୍ଟି ଖୋଲିଯିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଏଇଠି ଦେଖନ୍ତୁ, ନ୍ୟୁ ଆପ୍ଲିକାଣ୍ଟ କ୍ଲିକ୍ here ଲେଖାଯାଇଛି। ତ ଆପଣ ସେଇଠି ପ୍ରଥମେ ନ୍ୟୁ ଆପ୍ଲିକାଣ୍ଟରେ କ୍ଲିକ୍ କରିବେ। ତ ଯେପରି ଆପଣ ନ୍ୟୁ ଆପ୍ଲିକାଣ୍ଟରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏମିତିକା ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଇକି ଯିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଠି ଅଛି ନେମ୍ ଅଛି, ତ ଆପଣଙ୍କର ନାଁ ଯାହା ଫିଲ୍ଅପ୍ କରିବେ। ଦେନ୍ ତାପରେ ଅଛି ମୋବାଇଲ୍ ନମ୍ବର, ତ ଆପଣଙ୍କ ମୋବାଇଲ୍ ନମ୍ବର ଏଠି ଯାହା ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କ ଇମେଲ୍ ଆଡ୍ରେସ୍ କହିଛି, ତାପରେ ଆପଣଙ୍କ ଆଡ୍ରେସ୍ କହିଛି, ତାପରେ ଆପଣ ଷ୍ଟେଟ୍ ଯାହା, ଆପଣ ଯେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି ସେ ଷ୍ଟେଟ୍ ଏଠି ଫିଲ୍ କରିବେ। ଦେନ୍ ଆପଣ ଏଠି ଦେଖନ୍ତୁ ID type ଦେଇଛି। ତ ଆପଣ ID ଟାଇପ୍ରେ ଏଠି କ'ଣ କରିବେ ନା ଭୋଟର କାର୍ଡ଼, ଆଧାର କାର୍ଡ଼ ସବୁକିଛି ଅଛି। ତ ଆପଣ ଏଇଠି ଆଧାର କାର୍ଡ଼କୁ ସିଲେକ୍ଟ କରିଦେବେ। ତ ଆପଣ ଯେପରି ଆଧାର କାର୍ଡ଼କୁ ସିଲେକ୍ଟ କରିବେ, ତାପରେ ଏଠି ID number ଦେଇଛି। ତ ଆପଣ ଯେଉଁ ଆଧାର କାର୍ଡ଼ ଦେଇଥିଲେ, ତା ଆଧାର କାର୍ଡ଼ ନମ୍ବର ଏଠି ପୁଟ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଠି ଅଛି ଏଣ୍ଟର ଦ କୋଡ଼୍। ତ ଏଇଠି ଯେଉଁ ଗୋଟେ କୋଡ଼୍ ଏଣ୍ଟର ଲେଖାଯାଇଛି, ତ ଆପଣ ସେ କୋଡ଼୍ଟି ଏ ଘରେ ଫିଲ୍ଅପ୍ କରି ତ କ'ଣ କରିବେ ନା ଏଇଠି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ଦର୍ଶକ ବନ୍ଧୁ, ଆପଣ ଯେମିତି ସେଠି ରେଜିଷ୍ଟର ପ୍ରୋସେସଟି କମ୍ପ୍ଲିଟ୍ କରିଦେବେ, ତ ଆପଣଙ୍କ ଫୋନ୍କୁ ଗୋଟେ ମେସେଜ୍ ଯିବ। ସେଇ ମେସେଜରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ID ଯାଇଥିବ। ତ କ'ଣ କରିବେ ନା ଲଗ୍ଇନ୍ ID ଯାଇଥିବ, ତ ଲଗ୍ଇନ୍ ID only ଯିବ। ତ ପାସୱାର୍ଡ଼ ପାଇବା ପାଇଁ ଆପଣ କ'ଣ କରିବେ ନା ଏଇଠି ଦେଖନ୍ତୁ ଲେଖା ହେଇଛି "Applicant get one time password"। ତ କ'ଣ କରିବେ, ଆପଣଙ୍କୁ ଓନ୍ଲି ଲଗ୍ଇନ୍ IDଟା ମିଳିଥିବ, ପାସୱାର୍ଡ଼ ମିଳିନଥିବ। ତେଣୁ ଆପଣଙ୍କୁ ପାସୱାର୍ଡ଼ ଜେନେରେଟ୍ କରିବାକୁ ପଡ଼ିବ। ତ କ'ଣ କରିବେ ନା ଆପଣ ଦେଖନ୍ତୁ, ସେଇ IDକୁ ଆସିଲା ପରେ ଆପଣ ସେଇଠି ଦେଖନ୍ତୁ, ଯେଉଁଠି ରେଜିଷ୍ଟର କରିଥିଲେ ତା ଉପରକୁ ଗୋଟେ ଅପସନ୍ ଅଛି "Applicant get one time password"। ତ ଆପଣ କ'ଣ କରିବେ ନା ସେଇଠି କ୍ଲିକ୍ କରିବେ। ଯେପରି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏମିତିକା ପେଜ୍ ଓପନ୍ ହେଇ ଆସିବ। ତ ଆପଣଙ୍କ ଫୋନ୍କୁ ଯେଉଁ ଲଗ୍ଇନ୍ IDଟି ଯାଇଥିବ ମେସେଜ୍ ଦ୍ୱାରା ବା ଆପଣ ଯେଉଁ ମେଲ୍ ID ଦେଇଥିବେ, ସେ ମେଲ୍ IDକି ଆପଣଙ୍କ ଲଗ୍ଇନ୍ IDଟି ଯାଇଥିବ। ତ କ'ଣ କରିବେ ନା ଆପଣ ସେ ଲଗ୍ଇନ୍ IDଟି ଆଉ ଇମେଲ୍ ଆଡ୍ରେସ୍ ଏବଂ ଏଇଠି କ୍ୟାପଚା ଯେଉଁ ଅଛି, ତ ଆପଣ ସେଇ କ୍ୟାପଚାଟି ଦେଇ ପୁଟ୍ କରିଦିଅନ୍ତୁ, ଯାହାଫଳରେ ସେଣ୍ଡ ୱାନ୍ ଟାଇମ୍ ପାସୱାର୍ଡ଼ କରିଦିଅନ୍ତୁ। ସେଣ୍ଡ ୱାନ୍ ଟାଇମ୍ ପାସୱାର୍ଡ଼ କରିଦେଲେ ତ ଆପଣଙ୍କ ଫୋନ୍କୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ସେଣ୍ଡ ହେବ, ଯାହାଫଳରେ ଆପଣ ସେ ପାସୱାର୍ଡ଼କୁ ନେଇକି ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ସବୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଫୋନ୍କୁ ଯେଉଁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଆସିଥିବ, ତ ଆପଣ ଏଇଠି ଲଗ୍ଇନ୍ ଆପ୍ଲିକାଣ୍ଟ ଲଗ୍ଇନ୍ରେ ଆପଣ ID ଏବଂ ପାସୱାର୍ଡ଼ ଏବଂ କ୍ୟାପଚା ଦେଇକି ଏଇଠି ଲଗ୍ଇନ୍ କରିଯାଆନ୍ତୁ। ତ ଆପଣ ଯେମିତିକା ଲଗ୍ଇନ୍ କରିବେ, ତ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ଟି ଏମିତିକା ଓପନ୍ ହେଇକି ଆସିବ। ଦେଖନ୍ତୁ, ଏଇଭଳିଆ ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ଓପନ୍ ହେଇକି ଆସିବ। ତ ଆପଣଙ୍କୁ ଏଇ ଫର୍ମରେ ସବୁ ଠିକ୍ ଠିକ୍ କରି ଭରିବାକୁ ପଡ଼ିବ, ନହେଲେ ଆପଣଙ୍କର ଲାଟ୍ରିନ୍ଟି ଆପଣଙ୍କ ନାଁରେ ଆସିବ ନାହିଁ। ତ ଆପଣ ଦେଖନ୍ତୁ, ପ୍ରଥମେ ଅପସନ୍ ଅଛି ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ULB name, ତାପରେ ୱାର୍ଡ଼ ନମ୍ବର। ତ ଆପଣ ଏସବୁ ଠିକ୍ ଠିକ୍ ଭରିବାକୁ ପଡ଼ିବ। ଦେନ୍ ଆପଣ ଯାହା ନାଁରେ ଟଏଲେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁ ପ୍ରଥମେ ଦେବେ, ଆପ୍ଲିକାଣ୍ଟ ନେମ୍ ତାଙ୍କର, ତାପରେ ଜେଣ୍ଡର କ'ଣ ମେଲ୍ କି ଫିମେଲ୍ ଦେବେ, ତାପରେ ତାଙ୍କ ବାପାଙ୍କ ନାମ ଯାହା ଥିବ ତାପରେ ଏଠି ସିଲେକ୍ଟ କରିବେ। ଦେନ୍ ଦେଖନ୍ତୁ, 4 ନମ୍ବରରେ ଅଛି ମୋବାଇଲ୍ ନମ୍ବର। ତ ଆପଣଙ୍କ ମୋବାଇଲ୍ ନମ୍ବରରେ ଦେବେ ଏଠି। ତ ଆପଣ ଯେଉଁ ମୋବାଇଲ୍ ନମ୍ବର ଏଠି ଦେଇକି ରେଜିଷ୍ଟର କରିଥିବେ, ତ ଦର୍ଶକ ବନ୍ଧୁ, ଏଠି ସେଇ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ, ନଚେତ ଆପଣଙ୍କର ରେଜିଷ୍ଟର ପ୍ରୋସେସଟି ନେବ ନାହିଁ। ତ ଆପଣଙ୍କର ଦେଖନ୍ତୁ, ତା ତଳେ 5 ନମ୍ବରରେ ଅଛି ରେସିଡେଣ୍ଟାଲ ଆଡ୍ରେସ୍। ତ ଆପଣଙ୍କ ଆଡ୍ରେସ୍ ଯାହାକି ଅଛି, ତ ସେ ବାଦ ଦେବେ। ତ 6 ନମ୍ବରରେ ଅଛି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଷ୍ଟାଟସ୍ ଅଛି ଏକ୍ଜିଷ୍ଟିଂ ଟଏଲେଟ୍। ତ ଆପଣଙ୍କର ଯଦି ଆଗରୁ ଟଏଲେଟ୍ ଅଛି, ତ ଆପଣ ଦେଇପାରିବେ, ଯଦି ନାହିଁ not ଏକ୍ଜିଷ୍ଟିଂରେ ସିଲେକ୍ଟ କରିପାରିବେ। ତ ଆପଣ ଦେଖନ୍ତୁ, ତାପରେ 6 ନମ୍ବର, 7 ନମ୍ବର ଅପସନ୍ରେ ଅଛି ଦେଖନ୍ତୁ ଟ୍ରାନ୍ସଫର୍ ଅଫ୍ ଇନ୍ଆକ୍ଟିଭ୍। ତ ଏଠି ନୋ ଅପସନ୍ ତାକୁ ସିଲେକ୍ଟ ଅଲରେଡ଼ି ହେଇକି ଅଛି, ତ ଆପଣ ସେଟାକୁ ଚେଞ୍ଜ କରିବେ ନାହିଁ। ତ ଦେଖନ୍ତୁ, 8 ନମ୍ବର ଅଛି "Do you have Aadhaar card?" ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି ତ ୟେସ୍ କରିବେ, କାହିଁକିନା ଆପଣ ପ୍ରଥମେ ଏଠି ଆଧାର କାର୍ଡ଼ ଦେଇକି ହିଁ ଲଗ୍ଇନ୍ କରିଥିବେ। ତ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ 8 ନମ୍ବରରେ ଆପଣଙ୍କ ଆଧାର ନମ୍ବର ଏଠି ସିଲେକ୍ଟ କରିବେ।
ତାପରେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ଗୋଟେ 9 ନମ୍ବର ଅପସନ୍ ଅଛି ବ୍ୟାଙ୍କ ଡିଟେଲ୍ସ। ଯେଉଁ ଡିଟେଲ୍ସରେ ଯାହାକି ଆପଣଙ୍କର ବ୍ୟାଙ୍କକୁ ପଇସା ଆସିବ, ତ ସେଇ ଆକାଉଣ୍ଟ ନମ୍ବର ତ ଏଠି ଦେବାକୁ ପଡ଼ିବ। ତ ଆପଣ କ'ଣ କରିବେ ନା, ଏଠି ପ୍ରଥମ ବ୍ୟାଙ୍କର ଯେଉଁ ବ୍ୟାଙ୍କ ଆପଣଙ୍କର, ସେ ବ୍ୟାଙ୍କର IFSC code ଭରିବାକୁ ପଡ଼ିବ। ଦେନ୍ ଏଠି ସର୍ଚ୍ଚ ଅପସନ୍ରେ କରିଦେଲେ ସେ ଆପଣଙ୍କର ବ୍ୟାଙ୍କ କେଉଁ ବ୍ରାଞ୍ଚରେ ଅଛି ସେ ନେଇଯିବ। ଦେନ୍ ଆପଣ କ'ଣ କରିବେ ନା, ତା ତଳକୁ ଆକାଉଣ୍ଟ ନମ୍ବର ଅଛି, ତ ଆପଣଙ୍କ ଆକାଉଣ୍ଟ ନମ୍ବର ଯାହା ବି ଥିବ ଆପଣ ଏଠି ଦେବେ। ଦେନ୍ ତା ସାଇଡ଼୍କି ଲେଖା ହେଇଛି କନଫର୍ମ ଆକାଉଣ୍ଟ ନମ୍ବର, ତ ଆପଣଙ୍କର ଆଉ ଥରେ ସେଇ ଆକାଉଣ୍ଟ ନମ୍ବରଟାକୁ ଦେବାକୁ ପଡ଼ିବ। ଦେନ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଲେଖା ହେଇଛି ତା ତଳକୁ passbook first page scan copy। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ପାସବୁକ୍ର ପ୍ରଥମ ପେଜ୍ଟି ଯାହାକି ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖାଯାଇଥିବ, ତ ଆପଣ ସେଇ କପିଟାକୁ ସ୍କାନ୍ କରିକି ତ ଆପଣ ଏଠି ଅପଲୋଡ଼ କରିବାକୁ ପଡ଼ିବ, ଯାହାକି 100 KB ଭିତରେ ହୋଇଥିବା ଦରକାର। ତ ଦେଖନ୍ତୁ, 10 ନମ୍ବର ଅଛି ଦର୍ଶକ ବନ୍ଧୁ ଫଟୋଗ୍ରାଫ। ତ ଆପଣଙ୍କର ଏଇଠି ଗୋଟେ ପାସପୋର୍ଟ ଫଟୋ ସାଇଜ୍ ଲାଗିବ, ଯାହାକି 50 KB ଭିତରେ ହୋଇଥିବା ଦରକାର। ତ ଆପଣ ଦର୍ଶକ ବନ୍ଧୁ, ସେଥିପାଇଁ ବେଟର୍ ହେବ କ୍ୟାମ୍ ସ୍କାନରରେ ଆପଣ ଫଟୋକୁ, ନିଜ ଫଟୋକୁ ଏବଂ ଡକୁମେଣ୍ଟସକୁ ସ୍କାନ୍ କରି ଏଠି ଅପଲୋଡ଼ କରିଦେବେ। ଦେନ୍ ତା ତଳକୁ ଦେଖନ୍ତୁ, ସବୁ ଆପଣ ସବୁ ଫିଲ୍ ଠିକ୍ ଠିକ୍ ଫିଲ୍ କରିସାରିଲା ପରେ ଦେଖନ୍ତୁ ଏଠି I agri ଅଛି। ତ ଆପଣ କ'ଣ କରିବେ ନା, ସେଇ I agri ଉପରେ ଟିକ୍ କରିକି ଆପ୍ଲାଏ କରିଦେବେ। ଯେପରି ଆପଣ ଟିକ୍ କରିଦେବେ, ତ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ଟି ଏମିତି ସକ୍ସେସଫୁଲ୍ ପେଜ୍ ଓପନ୍ ହେଇକି ଆସିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ଗୋଟେ ତା'ର ଲଗ୍ଇନ୍ ID ଦେଇଥିବ। ତ ସେଇ ଲଗ୍ଇନ୍ IDରେ ଦେଖି ଆପଣ ଜାଣିପାରିବେ ଆପଣଙ୍କ ପାଇଖାନା ବା ଆପଣଙ୍କ ଲାଟ୍ରିନ୍ ପ୍ରୋସେସଟା କ'ଣ ଅଛି, ପେଣ୍ଡିଂ ଅଛି ବା ଆପ୍ରୁଭାଲ୍ ହେଇଗଲା। ଆପଣ ସେଇ ଲଗ୍ଇନ୍ IDକୁ ପ୍ରିଣ୍ଟ କରିକି ରଖିଦିଅନ୍ତୁ, କାହିଁକିନା ଆପଣଙ୍କର ସେଇଟା ବହୁତ ଦରକାର ଆସିବ। ତ ଆପଣଙ୍କୁ ଯେଉଁ ମେସେଜଟି ବି ଆସିଥିବ, ଆପଣ ସେଇ ମେସେଜର ସ୍କ୍ରିନସଟ୍ ବି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଏହି ଥିଲା ଲାଟ୍ରିନ୍ର ଅନଲାଇନ୍ ଆବେଦନ ପ୍ରକ୍ରିୟା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଗୋଟେ ଲାଇକ୍ କରି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ତ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଲା ପରେ ତ ଆପଣ କେମିତି ଆପଣ ଲାଟ୍ରିନ୍ର ଫଟୋ ଉଠାଇ ଆପଣ ଏଠି ଅନଲାଇନ୍ରେ ଦେଇପାରିବେ। ତ ଦେଖନ୍ତୁ, ଏଇ ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ 2 କିସ୍ତିରେ ପଇସା ଆସିବ, ଯାହାକି 12,000 ଟଙ୍କା ଆସିବ। ତ ଆପଣ କେମିତି କ'ଣ ଫଟୋ ଅପଲୋଡ଼ କରିବେ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।